ଦିନେ ମୋ ସ୍ୱପ୍ନକୁ ସତ କରିବା ପାଇଁ ତୁମ ହାତକୁ ଧରିଥିଲି। ତୁମେ ଥିଲ ମୋର ସବୁକିଛି। ମୁଁ ଦୁଃଖ ଓ ଲୁହ ସାଥିରେ ଏବେ ବନ୍ଧୁ ବାନ୍ଧିଛି। ତୁମେ ସବୁବେଳେ ସଫଳ ହୁଅ ଏବଂ ଆଜି ବି ହୋଇଛ। ଯେଉଁ ଘରକୁ ତୁମେ ମୋତେ ଦିନେ ବୋହୂ କରି ଆଣିଥିଲ, ଆଜି ସେଇ ଘରୁ ମୋତେ ଯିବାକୁ କହୁଛ। ବନ୍ଧୁଗଣ, ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘର ଛାଡ଼ି ବାପ ଘରକୁ ଯାଉଥିବେ, ସେତେବେଳେ ତାଙ୍କ ମନରେ ଏହିଭଳି ଅନେକ ପ୍ରଶ୍ନ ଉଠୁଥିବ। ତେବେ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଚଳଚ୍ଚିତ୍ର ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନିଜ ଘରେ ପ୍ରବେଶ କରିବା ପାଇଁ ଶନିବାର ପୁରୀଘାଟ ଥାନାରେ ଏକ ସହାୟତା ଲୋଡ଼ିଛନ୍ତି। ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଆଗକୁ ଆସୁଛି ନିର୍ବାଚନ, ସେଥିପାଇଁ କୌଣସି ପରିସ୍ଥିତିରେ ଟିକେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଅଭିନେତା ତଥା ବିଜେଡ଼ି ସାଂସଦ ଅନୁଭବ ମହାନ୍ତି। ସେଥିପାଇଁ ବର୍ଷା ଘର ଛାଡ଼ିବା ପରେ ନିଜ ଘରକୁ ନିଜେ ଅନୁଭବ ଯିବା ପୂର୍ବରୁ ପୋଲିସର ସହାୟତା ଲୋଡ଼ିଛନ୍ତି। ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ବିଗତ ଅଗଷ୍ଟ ମାସ 30 ତାରିଖରେ ବର୍ଷା ପ୍ରିୟଦର୍ଶିନୀକୁ ଏକ ମାସ ଭିତରେ ତାଙ୍କ ଘର ଛାଡ଼ିବା ପାଇଁ ଆଦେଶ ଦେଇଥିଲେ କୋର୍ଟ। ଶୁକ୍ରବାର ଦିନ ଏହି ସମୟରେ ସୀମା ପୂର୍ଣ୍ଣ ହୋଇଯାଇଥିବା ବେଳେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଫେରି ଯାଇଛନ୍ତି ଏବଂ ଗଲାବେଳେ ଅନେକ କିଛି ଭାବନା ନିଜ ମନ ଭିତରେ ଭାବି ଯାଇଛନ୍ତି। ତେବେ ପୋଲିସର ଉପସ୍ଥିତିରେ ଅନୁଭବ ସ୍ୱୟଂ ନିଜେ ଘରେ ପ୍ରବେଶ କରିବା ପାଇଁ ପୁରୀଘାଟ ଥାନାରେ ଲିଖିତ ଭାବରେ ଆବେଦନ କରିଛନ୍ତି। ଆଉ ଏହାକୁ ପୋଲିସ ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଏହି ସମ୍ବନ୍ଧରେ ନିଜର ମତାମତ କ'ଣ ଦେଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।